ତମକୁ ତ ସବୁ ସତ କଥା କହିଦେଲି। ଏବେ ରହିଲେ ତମ ବାପା, ତାଙ୍କୁ ଭୁଲ ମାଗିଦେଇ ଏଠୁ ମୁଁ ଚାଲିଯିବି। ରାଜନ ଟଙ୍କା ପରେ କୋଉଠୁ କେମିତି ଯୋଗାଡ଼ କରିକି ମୁଁ ସୁଝିଦେବି।
ନାଇଁ, ମୁଁ ଯାହା କହିବି ତମେ ସେଇୟା କରିବ। ତମକୁ ଟଙ୍କା ମୁଁ ଦେବି, ତମେ ସେ ରାଜନକୁ ନେଇ ଫେରେଇ ଦବ। ଆଉ କାଲି ରହିବ, ଆମର ବାହାଘର ହବ।
ସନ୍ଧ୍ୟା, ମୁଁ ତମକୁ ଏଠି ଡାକିକି ଆଣିଲି ଏଥିପାଇଁ ଯେ ମୋତେ ତମକୁ ଗୋଟେ ସତ କଥା କହିବାର ଅଛି।
କ'ଣ ସତ କହିବ ତମେ? ଯେ ତମେ ଗୋଟେ ଠକ, ଆମେରିକା ଫେରନ୍ତା ନୁହଁ, ଭୁବନେଶ୍ୱରର ମାରୁତି ଆରେନା ଶୋରୁମ୍ରେ ସୁପରଭାଇଜର ହିସାବରେ ମାସକୁ 28,500 ଟଙ୍କା ଦରମାରେ କାମ କର। ରାଜନ ତମକୁ 2 ଲକ୍ଷ ଟଙ୍କା ଦେଇ ନକଲି ଏନ୍ଆର୍ଆଇ କରି ଆମ ଘରକୁ ନେଇ ଆସିଛି, ଏଇଆ ନା?
ମାନେ ଏସବୁ କଥା ମାନେ ତମେ ଜାଣିଛ କେବେଠୁ?
ମନେ ତ ଥିବ ତମର, ସେଦିନ ମୁଁ କାର୍ ନେଇ ଭୁବନେଶ୍ୱରକୁ ଯାଉଥିଲି, ବାଟରେ କାର୍ ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ତମେ ହିଁ ମୋ ଗାଡ଼ି ଠିକ୍ କରିଦେଇଥିଲ।
ହଁ।
ସେଦିନ କାର୍ ଶୋରୁମ୍କୁ ମୁଁ ହିଁ ଗାଡ଼ି ନେଇକି ଯାଇଥିଲି। ଦେଇ, ଦେଇ, ତୁ ଏଠି?
ମୁଁ 3 ଦିନ ହେଲାଣି ଏଠି ଜବ୍ କରିଛି। ତତେ କହିବି ବୋଲି ଭାବିଥିଲି, କିନ୍ତୁ କାମ ବ୍ୟସ୍ତରେ ତତେ କହିପାରିଲିନି।
ଆଚ୍ଛା, ଇଏ କିଏ?
ଆକାଶ ସାର୍, ସେ ଆମ ୱାର୍କସପ୍ ମ୍ୟାନେଜର। ଏବେ ତ ସେ ଛୁଟିରେ ଅଛନ୍ତି, କିନ୍ତୁ ତାଙ୍କରି ରେଫରେନ୍ସରେ ମୁଁ ଏଠି ଜବ୍ କରିଛି।
ତାଙ୍କ ରେଫରେନ୍ସରେ ମାନେ?
ଦିନେ ମୋତେ ଗୋଟେ କଲ୍ ଆସିଥିଲା, ମାରୁତି ଆରେନା ସୋରୁମ୍ରୁ ଜବ୍ ଅଫର୍। ମୋତେ ବି ଜବ୍ ଦରକାର ଥିଲା, ଭଲ ସାଲେରୀ ବି ଥିଲା, ସେଥିପାଇଁ ମୁଁ ଜବ୍ କରିଦେଲି। ହଁ, କିନ୍ତୁ ପରେ ଶୁଣିବାକୁ ପାଇଲି ଆକାଶ ସାର୍ ଏଚ୍ଆର୍ଙ୍କୁ ମୋ ନମ୍ବର ଦେଇଥିଲେ ମୋତେ କଲ୍ କରିବା ପାଇଁ।
ଦେଇର ଜବ୍ ପାଇଁ ଖୁସି ହେବି ନା ତମ ସତ ଜାଣି ଦୁଃଖୀ ହେବି, ମୁଁ ବୁଝିପାରିଲିନି। ୟାର କାରଣ ବୁଝିବା ପାଇଁ ମୁଁ ସେଦିନ ତମ ରୁମ୍କୁ ଯାଇଥିଲି।
ମିଛ ଆକ୍ଟିଂ କରିକି ବାପ ଝିଅକୁ ଠକିବା ପାଇଁ ଆଉ ଜମାରୁ ଭଲ ଲାଗୁନି।
ତୁ ବି ଆଉ କରିବୁ କ'ଣ? ତୁ ବି ପୁରା ବାନ୍ଧି ହେଇଯାଉଛୁ ରେ। ଏପଟୁ ରାଜନଠୁ ପଇସା ନେଇଯାଇଛୁ ମିଛ ଆମେରିକାନ ହେବା ପାଇଁ।
ଭାବୁଛି କୋଉଠୁ ପଇସା ଯୋଗାଡ଼ କରିକି ରାଜନକୁ ଫେରେଇ ଦେବି, ଆଉ ଏଠି ସନ୍ଧ୍ୟା ଆଉ ତା ବାପାଙ୍କୁ ସବୁ ସତ କଥା କହିକି ସବୁଦିନ ପାଇଁ ଏଠୁ ଚାଲିଯିବି।
ଆଉ ତୁ ଯୋଉ ସନ୍ଧ୍ୟାକୁ ଭଲ ପାଉଛୁ?
ବୁଝିଲୁ ସାଙ୍ଗ, କାହାକୁ ଠକିକି ଭଲ ପାଇବା ଆଉ ନିଜକୁ ଠକିବା ଭିତରେ କିଛି ଫରକ ନଥାଏ। ସେ ମୋତେ ତ ଭଲ ପାଇଯିବ, ଯେଉଁଦିନ ଜାଣିବ ମୁଁ ତାକୁ ଠକିଛି, ସେଇଦିନ ତାର ମୋ ଉପରେ ବିଶ୍ୱାସ ଭାଙ୍ଗିଯିବ। ଆଉ ଯେଉଁଦିନ ବିଶ୍ୱାସ ଭାଙ୍ଗିଯିବ, ସେଇଦିନ ମୁଁ ଗଢ଼ିଥିବା ସମ୍ପର୍କଟା ବି ଭାଙ୍ଗିଯିବ, ଯେଉଁଟା ମୁଁ ଚାହୁଁନି।
ଜଣେ ମଣିଷକୁ ଜାଣିବା ପାଇଁ ଗୋଟେ ଦିନ ବହୁତ ହେଇଥାଏ, ଆଉ ବେଳେବେଳେ ବର୍ଷ ବର୍ଷ ବି କମ୍ ପଡ଼ିଯାଏ। ତମ ଭିତରେ କୋଉଠି ନା କୋଉଠି ଗୋଟେ ସରଳ ମଣିଷଟେ ଲୁଚି ରହିଛି, ଯାହାକୁ ଭଲ ପାଇ ହେବ। ସେଇଦିନ ବୁଝିପାରିଥିଲି, ଆଉ ତା ପରଦିନ ସକାଳୁ ହିଁ ମୁଁ ତମକୁ ହଁ କହିଥିଲି। ଏବେ ତମେ କୁହ, ପ୍ଲାନ୍ ହିସାବରେ ତମେ କାଲି ଏଠୁ ଫେରାର ହେବା କଥା ନା? ମୋ ହାତରେ ମେହେନ୍ଦି ଲାଗି ସାରିବା ପରେ ଆଜି ସତ କହିବା ପାଇଁ ତମ ମନ କେମିତି ହେଇଗଲା?
ଆଉ ପାରିଲିନି ସନ୍ଧ୍ୟା, ତମକୁ, ତମ ବାପାଙ୍କୁ, ଏ ଘରକୁ ଆସୁଥିବା ସବୁ ଲୋକଙ୍କୁ ମିଛ କହି ଠକିକି ଦ୍ୱନ୍ଦ୍ୱ ଭିତରେ ରଖିବାକୁ ଆଉ ଇଚ୍ଛା ହେଲାନି। ଯୋଉଦିନ ସୋରୁମରେ ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଲି, ମୋ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଲି। କେତେବେଳେ ସେ ଭଲ ପାଇବାଟା ପାଗଳାମିରେ ପରିଣତ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ସୋରୁମରୁ ଗୋଟେ ଏମ୍ପ୍ଲୟିଠୁ ତମର ଆଡ୍ରେସ୍ ଆଣିଲି। ତମକୁ ଖୋଜି ଖୋଜି ତମ ଗାଁକୁ ଆସିଲି, ତମକୁ ପାଇଲି। ତା ସହିତ କୋଇନ୍ସିଡେନ୍ସଲି ଆସିଲା ରାଜନର ଅଫର। ସନ୍ଧ୍ୟା, ମୋ ମାର ଅପରେସନ୍ ପାଇଁ ମୋତେ ଏତେ ଟଙ୍କା ନିହାତି ଦରକାର, ଆଉ ତା ସହିତ ତମ ସହିତ ମାସେ କାଳ ରହିବାର ଲୋଭ। ସେଇଥିପାଇଁ ମୁଁ ରାଜନକୁ ହଁ କରିଦେଲି। କିନ୍ତୁ ଏଇଠି ତମ ଘରକୁ ଆସିଲା ପରେ ତମେ, ତମ ବାପା, ତମ ମା, ମାଧିଆ ସମସ୍ତଙ୍କ ସହିତ ମିଶିଲା ପରେ ମୁଁ ଅନୁଭବ କଲି ଯେ ମୋ ଅଜାଣତରେ ମୁଁ ଯାହା କରୁଛି ସବୁ ଭୁଲ କରୁଛି, ଆଉ ସେଇ ଭୁଲ ପାଇଁ କୋଉଠି ନା କୋଉଠି ତମେମାନେ ସମସ୍ତେ ହଇରାଣ ହଉଛ। ସନ୍ଧ୍ୟା, ମୁଁ ତମକୁ ସତରେ ଭଲ ପାଏ, ସେଇଥିପାଇଁ ମୁଁ ଆଜି ସବୁ ସତ କଥା କହିଦେବାକୁ ଚାହିଁଲି। ଟଙ୍କା ଯୋଗାଡ଼ କରିକି ରାଜନକୁ ଆଜି ନହେଲେ କାଲି ମୁଁ ଫେରେଇ ଦେବି, କିନ୍ତୁ ତମକୁ ସତ କହି, ତମ ବାପାଙ୍କୁ ସତ କହି ସବୁଦିନ ପାଇଁ ଏଠୁ ଚାଲିଯିବି।
ଟଙ୍କା ଯୋଗାଡ଼ ହେଲା କି?
ଟଙ୍କା ମିଳିବାଟା ଏତେ ସହଜ ହେଇଥିଲେ ତାହେଲେ ମଣିଷ ଜାଣି ଶୁଣି ଭୁଲ କାହିଁକି କରନ୍ତା? ମୁଁ ମୋର ଗୋଟେ ସାଙ୍ଗକୁ କହିଥିଲି, ସେ ହଁ କରିଥିଲା, କିନ୍ତୁ ଏବେ ସେ ମନା କରୁଛି।
ତାହେଲେ ଏବେ କ'ଣ କରିବ ତମେ?
ଜାଣିନି। ତମକୁ ତ ସବୁ ସତ କଥା କହିଦେଲି। ଏବେ ରହିଲେ ତମ ବାପା, ତାଙ୍କୁ ଭୁଲ ମାଗିଦେଇ ଏଠୁ ମୁଁ ଚାଲିଯିବି। ରାଜନ ଟଙ୍କା ପରେ କୋଉଠୁ କେମିତି ଯୋଗାଡ଼ କରିକି ମୁଁ ସୁଝିଦେବି।
ନାଇଁ, ମୁଁ ଯାହା କହିବି ତମେ ସେଇୟା କରିବ। ତମକୁ ଟଙ୍କା ମୁଁ ଦେବି, ତମେ ସେ ରାଜନକୁ ନେଇ ଫେରେଇ ଦବ। ଆଉ କାଲି ରହିବ, ଆମର ବାହାଘର ହବ।
ସନ୍ଧ୍ୟା, ସବୁ ସତ କଥା ଜାଣିକି ତମେ ହୁଏତ, କିନ୍ତୁ ତମ ବାପା?
ତାଙ୍କୁ ମୁଁ ବୁଝେଇଦେବି।